Hi, welcome to my channel SN Designer in Odia. ଆସନ୍ତୁ ଆଜି ଆମେ ଜାଣିବା କୁର୍ତ୍ତୀ କଟିଂର ମେଜରମେଣ୍ଟ ଉପରେ। କୁର୍ତ୍ତୀ କଟିଂ କରୁଛେ, ଆମର ମାପ ନେବାର ଦୁଇ ଟାଇପ୍ର ଥାଏ। ଦୁଇ ଟାଇପ୍ର କ'ଣ କ'ଣ? ଗୋଟେ ହେଉଛି ଆମର ଡାଇରେକ୍ଟ ମେଜର ସିଷ୍ଟମ୍, ଆଉ ଗୋଟେ ହେଉଛି ଆମର କ'ଣ ନା chest measure system. Direct measure system କ'ଣ ନା, ଡାଇରେକ୍ଟ ମେଜର ସିଷ୍ଟମ୍ ହେଉଛି କଷ୍ଟମର ଆମ ସାମ୍ନାରେ ଠିଆ ହେଇଥିବ, ଯେଉଁଟାକି ଆମେ ତାଙ୍କ ବଡ଼ିରୁ ଆମେ ମେଜରମେଣ୍ଟ ନେଇଥାଉ, ଯେଉଁଟାକି ଟେଲର ମାନଙ୍କରେ ଦେଖୁଥିବେ, ସେଇ ଟାଇପ୍ର ହିଁ ମେଜରମେଣ୍ଟ ନେଇଥାନ୍ତି। ତ ଡାଇରେକ୍ଟ ମେଜର ସିଷ୍ଟମ୍। ଆଉ ଗୋଟେ ହେଉଛି ଆମର କ'ଣ ନା chest measure system. Chest measure system କ'ଣ ନା, ଚେଷ୍ଟ ମାନେ ଛାତିର ମାପଟା ଖାଲି ଆପଣଙ୍କୁ କହିଦେବେ, ଛାତିର ମାପ ଅନୁସାରେ ଆପଣ ଟୋଟାଲ ଡ୍ରେସଟା ହିଁ ତିଆରି କରାଯିବ। ଯେଉଁଟା ଆମର ରେଡ଼ିମେଡ଼ ଡ୍ରେସ୍ ଆସେ ସେଇ ଟାଇପ୍ର। ଯେଉଁ ଆମର ରେଡ଼ିମେଡ଼ ଡ୍ରେସ୍ ତିଆରି ହେଉଛି, ସବୁ ଏଇ ଚେଷ୍ଟ ମେଜର ସିଷ୍ଟମ୍ରେ ହିଁ ତିଆରି ହୁଏ, ଯେଉଁଟାକି ଆମର ଚେଷ୍ଟ ମେଜରମେଣ୍ଟ ଦେଇଦେଲେ ଆଉ ଟୋଟାଲ ଡ୍ରେସଟା ହିଁ ଆମର ତିଆରି ହେଇକି ଆସିବ। ତ ଆମେ ଆଜି ବୁଝିବା ଡାଇରେକ୍ଟ ମେଜର ସିଷ୍ଟମ୍। ତ ଆସନ୍ତୁ ଆମେ ଆଗ ମେଜରମେଣ୍ଟ କେମିତି ନେବା ସେ ବିଷୟରେ ଆଜି ଆଲୋଚନା କରିବା। ଯେତେବେଳେ ଆମେ ମେଜରମେଣ୍ଟ କରୁଛେ, ସେତେବେଳେ ଆମେ ନଜର ରଖିବା, ଯେତେବେଳେ ଆମେ ବଡ଼ିର ମେଜରମେଣ୍ଟ ନେବା, ସେତେବେଳେ କଷ୍ଟମରର ଫ୍ରଣ୍ଟ ସାଇଡ଼୍ରୁ ହିଁ ମେଜରମେଣ୍ଟ ହେବ। ଆମେ ଦେଖିବା ଡ୍ରେସ୍ର ପ୍ରଥମେ ଲେନ୍ଥ। ପ୍ରଥମେ ଲେନ୍ଥ ଦେଖିବା କେତେ ଅଛି ଡ୍ରେସ୍ର ଲେନ୍ଥ, ବା ଯେଉଁଟା ଆମେ କହୁଛେ ଲମ୍ବା। ତ ଆମେ ଦେଖିବା ଲମ୍ବା କେମିତି ନେବା। ଏଇଠୁ ସିଧାରେ ରଖିକି ଯିଏ ଯେତିକି ଚାହିଁଲେ ଲମ୍ବା, ତ ସେତିକି ଲମ୍ବା ଆମେ ରଖିପାରିବା। କଷ୍ଟମର ଫ୍ରଣ୍ଟ ସାଇଡ଼୍ରୁ ହିଁ ଲେନ୍ଥଟା ଆମେ ମାପ ନେବା। କିନ୍ତୁ ବ୍ଲାଉଜରେ ଆମେ କ'ଣ କରୁଥିଲେ, ଯେତେବେଳେ ଆମେ ମାପ ନେଉଥିଲେ, କଷ୍ଟମର ବ୍ୟାକ୍ ସାଇଡ଼୍ରୁ ଆମେ ଲେନ୍ଥର ମାପଟା ନେଇଥାଉ। କିନ୍ତୁ ଡ୍ରେସ୍ରେ ଯେତେବେଳେ ଆମେ ଲେନ୍ଥ ମାପ ନେଉଛେ, ଫ୍ରଣ୍ଟ ସାଇଡ଼୍ରୁ ହିଁ ମାପ ନେବା। ଏବେ ଆମେ ନେବା ସୋଲ୍ଡର ମେଜରମେଣ୍ଟ। ସୋଲ୍ଡର ବା ଯେଉଁଟା ଆମେ କହୁଛେ କାନ୍ଧ। କାନ୍ଧ ମେଜରମେଣ୍ଟ କେମିତି ନେବା ନା, ଆମେ ଦେଖିବା କାନ୍ଧରେ ଏଇଠି ଗୋଟେ ଆମର ଛୋଟ ହାଡ଼ ଥିଲା ପରିକା ଥାଏ, ଏପଟେ ବି ଛୋଟ ହାଡ଼ ଥିଲା ପରିକା ଥାଏ। ଏଇଠି ଗୋଟେ ଛୋଟ ହାଡ଼ ଥାଏ, ଏଇଠି ଗୋଟେ ଛୋଟ ହାଡ଼ ଥାଏ। ତ ସେଇ ହାଡ଼ରୁ, ଏପଟ ହାଡ଼ରୁ ଏପଟ ହାଡ଼ ପର୍ଯ୍ୟନ୍ତ ଆମେ ମେଜର ଟ୍ୟାପ୍କୁ ରଖିବା। ଯେମିତିକି ଏଇ ଫଟୋରେ କ୍ଲିଅରରେ ଦେଖିପାରୁଥିବେ, ଏପଟ କାନ୍ଧରୁ ଏପଟ କାନ୍ଧ ପର୍ଯ୍ୟନ୍ତ ପୁରା ମେଜର ଟ୍ୟାପ୍କୁ ପୁରା ସିଧାରେ ରଖାହେଇଛି। ଏପଟ କାନ୍ଧରୁ ଏପଟ କାନ୍ଧ ପର୍ଯ୍ୟନ୍ତ ପୁରା ଟାଇଟ୍ରେ ଧରାହେଇଛି, ଯାହାକି ଟିକେ ବି ଲୁଜିଂ ନାହିଁ ଆଉ ଜମା ବି ଢିଲା ଛାଡ଼ିବେନି। ପୁରା ପିଠିରେ ଲାଗିକି ଯେମିତି ଥିବ ମେଜର ଟ୍ୟାପ୍ଟା, ସେମିତିକା ମେଜରମେଣ୍ଟ ନେବେ। ମେଜର ଟ୍ୟାପ୍ଟାକୁ ଏମିତି ଉଠେଇକି ରଖିବା ଆମେ, ଉପର ଆଡ଼କୁ ଟିକେ ଉଠିକି ରହିବ। ଯଦି ଆମେ ସିଧାରେ ଏମିତି ରଖିଦେବା, ସେଟା କାନ୍ଧର ମେଜରମେଣ୍ଟଟା ଠିକ୍ରେ ନେଇ ହେବନି। ଯେତେବେଳେ ଆମେ କାନ୍ଧର ମେଜରମେଣ୍ଟ ନେଉଛେ, କ'ଣ କରିବା? ଏପଟ ସାଇଡ଼ରୁ ଏପଟ ସାଇଡ଼ ରଖିବା ଆଉ ଜଷ୍ଟ ଉପରକୁ ଟିକେ ଉଠିଲା ପରିକା ଏଇଟା ରହିବ, ନା କି ପୁରା ଉପରକୁ ଉଠେଇ ଦେବେନି, ଜଷ୍ଟ ଏଟା ଉପରକୁ ରହି କେମିତି ମେଜରମେଣ୍ଟ ନିଆଯିବ। ଆମେ ପାଇଗଲେ ସୋଲ୍ଡର ମେଜରମେଣ୍ଟ କେମିତି କରାଯାଏ। ଏବେ ଆମେ ଦେଖିବା ଛାତିର ମେଜରମେଣ୍ଟ। ଛାତି ମେଜରମେଣ୍ଟ କେମିତି ନେବା? ଚେଷ୍ଟ ବା ଯେଉଁଟା ଆମର ହେଉଛି ଛାତି। ଛାତି କେମିତି ନେବା ନା, ଏଇ ଜାଗାଟା କାଖ ତଳୁ ହେଉଛି ଆମର, ଏଇଟା ହେଉଛି ଛାତି। ତ ଛାତି ଗଲେ କେମିତି, ସ୍କ୍ରିନ୍ ଉପରେ ଦେଖନ୍ତୁ ଯେଉଁ ଫଟୋଟା ଅଛି, ଆମେ ଛାତିକୁ ମେଜରମେଣ୍ଟ ଆମେ ଏମିତି ଟାଇପ୍ର ହିଁ କରିଥାଉ। ତ ଛାତିକୁ ଯେଉଁଠି ହେଲା ସେଇଟା ଆମେ ଟୋଟାଲ୍ ରାଉଣ୍ଡ କରି ମେଜର ଟ୍ୟାପ୍କୁ ଧରିବା। ସେଇଟା ହେଲା ଆମର ଛାତି ଗଲେଇର ମେଜରମେଣ୍ଟ। ଆମେ ପାଇଗଲେ ଛାତି ମେଜରମେଣ୍ଟ। ଏବେ ଆମେ ନେବା ଅଣ୍ଟା, ଯେଉଁଟା ଆମେ କହୁଛେ ୱେଷ୍ଟ ବା ଅଣ୍ଟା। ଅଣ୍ଟାର ମେଜରମେଣ୍ଟ ଆମେ କେତେ ଦୂରରେ ଦେବା? ଯଦି ମୁଁ ଏଇଠୁ କହିବି ଆପଣଙ୍କୁ, ଏଇଠୁ 6 ଇଞ୍ଚରେ ଦେଇଦେବେ କି 6.5 ଇଞ୍ଚରେ କି 7 ଇଞ୍ଚରେ କି 7.5 ଇଞ୍ଚରେ। ଯଦି ଏଇଠୁ ମୁଁ କହିଦେଉଛି ଦୂରରେ ଦେବାକୁ, ତ କେତେ ଜଣ କନଫ୍ୟୁଜ୍ ରହିବେ, କାହିଁକିନା କାହାର 6ରେ ହେଇପାରେ, କାହାର 6.5 ଇଞ୍ଚରେ ହେଇପାରେ, ତ କାହାର 7 ଇଞ୍ଚରେ ହେଇପାରେ। ଏଇଠୁ ଏତିକି ଡିଷ୍ଟାନ୍ସଟା ଅଣ୍ଟା ପର୍ଯ୍ୟନ୍ତ, ଛାତିରୁ ଅଣ୍ଟା ପର୍ଯ୍ୟନ୍ତ। ଏଇ ଜାଗାରେ ପରଫେକ୍ଟ ଗୋଟେ ମେଜରମେଣ୍ଟ ନଥାଏ, କିନ୍ତୁ ଏମିତି ଗୋଟେ ଟ୍ରିକ୍ ଦେବି ଯେଉଁଟାକି ଆପଣଙ୍କର କଷ୍ଟମରକୁ ଦେଖୁ ଦେଖୁ ହିଁ ଜାଣିଯିବେ ତାର ଅଣ୍ଟାଟା କେଉଁ ଜାଗାରେ ଆସିବ। ତ ଦେଖନ୍ତୁ, କଷ୍ଟମର ଯେତେବେଳେ ଆମର ଏମିତି ଠିଆ ହେଉଛନ୍ତି, ଯେତେବେଳେ ବଡି ମେଜରମେଣ୍ଟ ନେଉଛନ୍ତି, କଷ୍ଟମରକୁ ପୁରା ଷ୍ଟ୍ରେଟ୍ ଠିଆ ହେବା ପାଇଁ କହିବେ। ଷ୍ଟ୍ରେଟ୍ ଠିଆ ହେଇସାରିଲା ପରେ ଦେଖିବେ କଷ୍ଟମର କହୁଣିଟା କେଉଁ ଜାଗାରେ ଆସୁଛି। କଷ୍ଟମର କହୁଣି ଯେଉଁ ଜାଗାରେ ଆସୁଛି, ସେଇ ଜାଗାଟା ହେଉଛି ଆମର ଅଣ୍ଟା। ଏଇଟା ହେଉଛି ବହୁତ ଇଜି ଟ୍ରିକ୍, ଯେଉଁଟାକି ଆମେ ଯେତେବେଳେ କୁର୍ତ୍ତୀ କଟିଂ କରୁଛେ, ଅଣ୍ଟା, ହିପ୍ ଏଗୁଡ଼ା ସବୁ ଜାଣିବା ପାଇଁ ବହୁତ ଇଜି ଟ୍ରିକ୍ ଅଛି। ଦେଖନ୍ତୁ, ଆଗକୁ ଆରାମସେ ଜାଣିପାରିବେ। ତ ଯେଉଁଠି କହୁଣି ହେଲା, ସେଇଟା ହେଉଛି ଆମର ଅଣ୍ଟା ମେଜରମେଣ୍ଟ। ଆପଣ ନିଜେ ଚାହିଁଲେ ବି ଠିଆ ହେଇକି ଟ୍ରାଏ କରନ୍ତୁ। ଅଣ୍ଟା ଦେଖିବେ, ଯେଉଁଠି କହୁଣିଟା ଆମର ହେବ, ସେଇ ଜାଗାରେ ହିଁ ଆମର ଅଣ୍ଟାର ମାର୍କିଂଟା ହେଉଥିବ। ଅଣ୍ଟା ଆମେ ପାଇଗଲେ। ତ ଅଣ୍ଟାକୁ ଆମେ କେମିତି ମେଜରମେଣ୍ଟ କରିବା? ଅଣ୍ଟା ଯେଉଁଠି ହେଲା, ସେଠି ମେଜର ଟ୍ୟାପ୍ କେମିତି ରାଉଣ୍ଡ କରି ରଖିବା ଆଉ ଦେଖିବା ଆମର କେତେ ଇଞ୍ଚ ଆସୁଛି। ସେଇଟା ହେଉଛି ଆମର ଅଣ୍ଟାର ମେଜରମେଣ୍ଟ। ତାପରେ ଆମେ ଦେଖିବା ଆମର ହିପ୍। ହିପ୍ ଯେଉଁଟା ଆମେ ସିଟ୍ ବୋଲି ବି ଆମେ କହୁଥାଉ, ସେ ସିଟ୍ଟା କେତେ ଦୂରରେ ଆସିବ ଆମେ କେମିତି ଜାଣିବା? ଏଠି ବି ଯଦି ଆପଣଙ୍କୁ କହିଦେବି, ଅଣ୍ଟା ଯେଉଁଠୁ ହେଲା ସେଇଠୁ ଆପଣ 4 ଇଞ୍ଚ ନେଇଯିବେ କି 5 ଇଞ୍ଚ ନେଇଯିବେ କି 6 ଇଞ୍ଚ ନେଇଯିବେ, କିନ୍ତୁ ପରଫେକ୍ଟ ମେଜରମେଣ୍ଟ ଆମେ ପାଇପାରିବାନି, କାହିଁକି ନା କିଏ ଡେଙ୍ଗା ତ କିଏ ଗେଡ଼ା। କଷ୍ଟମରକୁ ଦେଖିକି ଆମେ ଏତେ ଜଲ୍ଦି ଫଲୋ କରିପାରିବାନି ଯେ ତାର କେତେ ଦୂରରେ ହିପ୍ଟା ହେବ ବୋଲି। ତ ସେଇଥିପାଇଁ ଆମେ ଇଜି ଟ୍ରିକ୍ ହେଉଛି, କଷ୍ଟମର ଏମିତି ସିଧା ଭାବରେ ଠିଆ ହେଇଛନ୍ତି, ତ ସିଧା ଭାବରେ ଦେଖିବେ, ହାତର ଆମେ ଯେଉଁଟା ଚୁଡ଼ି ପିନ୍ଧୁଛେ, ଯେଉଁ ଏଇ ଜାଗାଟା ରହିଲା, ଏଇ ଜାଗାଟା ଦେଖିବେ ଆମର ଯେଉଁ ଜାଗାରେ ରହିବ ସେଇଟା ହେଉଛି ଆମର ହିପ୍। ତ ସିଧା କରିକି ରଖି ସାରିଲା ପରେ ଦେଖିବେ ଯେଉଁଠି ହେଲା ଏଇ ଜାଗାଟା, ଏଇ ଜାଗାଟା ଆମେ ପାଇଗଲେ ହିପ୍। ଏଇ ଜାଗାଟାକୁ ଆମେ ମେଜର ଟ୍ୟାପ୍ରେ ରାଉଣ୍ଡ କଲେ ଯେତିକି ବାହାରିବ ସେଇଟା ହେଉଛି ଆମର ହିପ୍। ଏଇଟା ହେଉଛି ଆମର ଅଣ୍ଟାଟା। ଅଣ୍ଟାକୁ ମେଜର ଟ୍ୟାପ୍ରେ ଏମିତି ରାଉଣ୍ଡ ଟାଇପ୍ର ମାପିଲେ ଯେତିକି ଇଞ୍ଚ ହେବ, ଏଇଟା ହେଉଛି ଆମର ହିପ୍ର ମେଜରମେଣ୍ଟ। ଯେଉଁଠି ହେଲା ଆମେ ସେଇ ଜାଗାରେ ହିପ୍ ରାଉଣ୍ଡ ଆମର ସେଇଟା ହେବ। ଏଇଟା ହେଲା ଆମର ହିପ୍, ଏଇଟା ହେଲା ଆମର ଅଣ୍ଟା ବା ୱେଷ୍ଟ। ଏଇଟା ଯେଉଁଟା ପାଇଲେ ସେଇଟା ହେଉଛି କ'ଣ ନା ଚେଷ୍ଟ, ଚେଷ୍ଟ ବା ଯେଉଁଟା ଆମେ କହୁଛେ ଛାତି। ଏଇଟା ଯେଉଁଟା ଆମେ ପାଇଲେ ସେଇଟା କ'ଣ ନା ସେଇଟା ହେଉଛି ସୋଲ୍ଡର, ସୋଲ୍ଡର ବା ଯେଉଁଟା ଆମେ କାନ୍ଧ ବୋଲି କହୁଛେ। ଏଇଠୁ ଏତିକିଟା ଏଇଟା କ'ଣ ନା ଆମର ଏଇଟା ହେଉଛି ଲମ୍ବା, ଲମ୍ବା ବା ଲଙ୍ଗ। ଏତିକି ପାଇଲା ପରେ ଆମେ ଦେଖିବା ଆମ ହାତର ଲମ୍ବାଟା। ଆମେ ହାତର ଲମ୍ବା କେତେ ନେବା କେମିତି ଜାଣିବା? ଯେଉଁଠି ଆମର ଛୋଟ ହାଡ଼ଟା ଯେଉଁଠି ରହୁଛି ବୋଲି କହିଲି ନା, ସେଇଠୁ ଆମେ ନେବା ତଳକୁ ଯେତିକି ଯିଏ ହାତର ଲମ୍ବା ଚାହୁଁଥିବ। ଯେମିତିକି ଦେଖନ୍ତୁ, ଏଇ ଜାଗାରେ ହେଲା ଆମର ହାତର କାନ୍ଧର ଯେଉଁ ଛୋଟ ହାଡ଼ ଟାଇପ୍ର ଥିବ ଏଇଟା। ସେମିତି ହାଡ଼ ଯଦି ନ ଜାଣିପାରୁଛନ୍ତି, କଷ୍ଟମର ଯେଉଁ ଯାହା ବି ପିନ୍ଧିଥିବେ, ଡ୍ରେସ୍ ହଉ ବ୍ଲାଉଜ୍ ହଉ ଯାହା ବି ପିନ୍ଧିଥିବେ, ତ ହାତ ଆଉ କାନ୍ଧ ଏଇ ଯେଉଁ ଜଏଣ୍ଟଟା ଗୋଟେ ଆସିଥିବ ନା, ସ୍ଲିଭ୍ସଟା ଜଏଣ୍ଟ ହେଇଥିବ ଆଉ ଡ୍ରେସ୍ଟା ହଉ କି ବ୍ଲାଉଜଟା ହଉ ସେଥିରେ ଜଏଣ୍ଟ ହେଇଥିବ, ସେଇ ଜଏଣ୍ଟରେ ଧରିବେ। ଜଏଣ୍ଟରୁ ଧରିକି ତଳକୁ ଯେତିକି ଯିଏ ଲେନ୍ଥ ଚାହୁଁଥିବ ସେତିକି ଲେନ୍ଥ ସେମିତି ନେଇପାରିବେ। ତାପରେ ଆମେ ଦେଖିବା ହାତର ମହୁରି। ତ ମହୁରି କେଉଁ ଜାଗାରେ ଦେଖିବା? ହାତର ଲମ୍ବା ଯେଉଁଠି ଶେଷ ହେଲା ସେଇ ଜାଗାରେ ଆମେ ତାକୁ ରାଉଣ୍ଡ କରିକି ମାପ ନେବା। ଏଇ ଜାଗାଟା ଯେମିତି ମେଜର ଟ୍ୟାପ୍ରେ ରାଉଣ୍ଡ କରାହେଇଛି, ଏଇ ଜାଗାଟା ହେଉଛି ଆମର କ'ଣ ନା ମହୁରି। ମହୁରି କେମିତି ବାହାର କରାଯାଏ ସେଟା ବି ଜାଣିଗଲେ। ତାପରେ ଆମେ ଦେଖିବା ଏବେ ଆର୍ମ ହୋଲ୍। ଆର୍ମ ହୋଲ୍ ବା ଯେଉଁଟା ଆମେ କାଖ ଗଲେଇ ବୋଲି କହିଥାଉ। କାଖ ଗଲେଇ କେଉଁଟା ନା ଏଇଟା। ଯେତେବେଳେ କଷ୍ଟମର ମାପ ନେଉଛନ୍ତି, ହାତକୁ ଜଷ୍ଟ ଟିକେ ଛାଡ଼ିକି ରଖିବାକୁ କହିବେ। ଛାଡ଼ିକି ରଖି ସାରିଲା ପରେ ଏମିତି ମେଜର ଟ୍ୟାପ୍କୁ ଟୋଟାଲ୍ ରାଉଣ୍ଡ କରିକି ମାପିବେ, ଯେତିକି ହେଲା ସେଟା ହେଉଛି ଆମର ଆର୍ମ ହୋଲ୍ର ମେଜରମେଣ୍ଟ। ଏଇ ଜାଗାରେ ମୁଁ କ'ଣ ନା ଡ୍ରେସ୍ ପାଇଁ ଯେତିକି ଦରକାର ମେଜରମେଣ୍ଟ ମୁଁ ସେତିକି କହିଦେଲି, କିନ୍ତୁ ଯେତେବେଳେ ପ୍ୟାଣ୍ଟ କଟିଂ କରିବି ସେତେବେଳେ ଅଣ୍ଟାଠୁ ତଳକୁ ଯାହା ଯାହା ମାପ ଦରକାର ସେତେବେଳେ ଆଉ ମୁଁ ବତେଇବି। ଯେତେବେଳେ ଆମେ ପ୍ୟାଣ୍ଟ କଟିଂ କରିବା, ଚୁଡ଼ି ପ୍ୟାଣ୍ଟ କରିବା କି ପଟିଆଲା ପ୍ୟାଣ୍ଟ କରିବା, ତାପରେ ଯେତିକି ମାପ ଦରକାର ସେଥିପାଇଁ ମୁଁ ଅନ୍ୟ ଭିଡ଼ିଓ କରିବି। ତ କୁର୍ତ୍ତୀ ପାଇଁ ଯେତିକି ଆମକୁ ମେଜରମେଣ୍ଟ ଦରକାର ଥିଲା ସେତିକି ମୁଁ ଏବେ ଡିସ୍କସନ୍ ଆପଣଙ୍କ ସହିତ କରିଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।